ବିଶ୍ୱସ୍ତରୀୟ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ଆଲୁମିନି ଫଣ୍ଡ ଗଠନ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ। ଦେବେ ନିଜର ବର୍ଷକର ଦରମା। ଭିତ୍ତିଭୂମି ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ 100 କୋଟିର ଅନୁଦାନକୁ ପ୍ରଶଂସା। ଦ୍ୱିତୀୟ ଦିନରେ 10,000 ପୁରାତନ ଛାତ୍ରଛାତ୍ରୀ ଏକାଠି। ପିଆଜ କାଟିଲେ ନୁହେଁ, କିଣିଲେ ଝରୁଛି ଲୁହ। କଟକ ଛତ୍ରବଜାରରେ କିଲୋ 100 ଟଙ୍କା, ଭୁବନେଶ୍ୱରରେ 80 ଟଙ୍କା ତଳକୁ ଖସୁନି। ନାସିକ, ବେଙ୍ଗାଲୁରୁ ଆମଦାନୀ ଯୋଗୁଁ ରହୁଛି ଚଢ଼ା ଦର। ବିଜ୍ଞାନ ଯୁଗରେ ବି ଭାରି ପଡୁଛି ବିଶ୍ୱାସ। ଚନ୍ଦନପୁର ଅଞ୍ଚଳରେ ଝଡ଼ାଫୁଙ୍କା ଓ ହୁକୁମ ପାଇଁ ଲୋକଙ୍କ ଭିଡ଼। ସଚେତନ ହେବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପରାମର୍ଶ। କହିଲେ, ଅଘଟଣ ଅଭିଯୋଗ ଆସିଲେ ହେବ ତଦନ୍ତ। ରାଜ୍ୟରେ ଖୋଲିବ ନୂଆ ତିନୋଟି ଏନ୍ସିସି ୟୁନିଟ୍। ଝାରସୁଗୁଡ଼ା, କୋରାପୁଟ, ଭୁବନେଶ୍ୱରରେ ସ୍ଥାପନ କରିବାକୁ ନିଷ୍ପତ୍ତି। 71ତମ ଏନ୍ସିସି ପ୍ରତିଷ୍ଠା ଦିବସରେ ମନ୍ତ୍ରୀଙ୍କ ଘୋଷଣା। କ୍ୟାଡେଟଙ୍କ ପକ୍ଷରୁ ଚିତ୍ତାକର୍ଷକ ପ୍ୟାରେଡ୍ ଓ କଳାକୌଶଳ ପ୍ରଦର୍ଶନ। ଓସିଏ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ 6 କୋଟିର ବଜେଟ୍, 22 କୋଟିର ବୀମା ପାଇଁ 14 ଲକ୍ଷର ପ୍ରିମିୟମ।